ସ୍ମାର୍ଟ ୱାଚ୍ ବ୍ୟବହାର କରୁଥିଲେ ସାବଧାନ, ଜୀବନ ପାଇଁ ବିପଦ ଆଣିପାରେ ସ୍ମାର୍ଟ ୱାଚ୍। ସାଂଘାତିକ ପ୍ରମାଣ ହୋଇପାରେ ସ୍ମାର୍ଟ ୱାଚ୍ ତଥ୍ୟ। ବର୍ତ୍ତମାନ ସମୟରେ ଛୋଟରୁ ବଡ଼ ସମସ୍ତେ ସ୍ମାର୍ଟ ୱାଚ୍ ବ୍ୟବହାର କରୁଛନ୍ତି। ବର୍ତ୍ତମାନ ସମୟରେ ପ୍ରାୟ ସମସ୍ତଙ୍କ ପାଖରେ ଯେପରି ଫୋନ୍ ଥିବା ଥୟ, ଠିକ୍ ସେହିପରି ଡିଜିଟାଲ ୱାଚ୍ ମଧ୍ୟ ସମସ୍ତଙ୍କ ପାଖରେ ରହିଛି, ଯାହାଦ୍ୱାରା ବିଭିନ୍ନ ଉପାୟରେ ସ୍ୱାସ୍ଥ୍ୟ ମନିଟରିଂ କରାଯାଇପାରିବ। କିନ୍ତୁ ଅନେକ ଲୋକ ସ୍ମାର୍ଟ ୱାଚ୍ର ତଥ୍ୟକୁ ସମ୍ପୂର୍ଣ୍ଣ ସତ୍ୟ ଭାବେ ଗ୍ରହଣ କରନ୍ତି। ହେଲେ ବେଳେବେଳେ ଏପରି କରିବା ସାଂଘାତିକ ପ୍ରମାଣ ହୋଇପାରେ। ସ୍ମାର୍ଟ ୱାଚ୍ ହେଉଛି ଏକ ଡିଜିଟାଲ ଘଣ୍ଟା, ଯାହା ଆପଣଙ୍କର କାର୍ଯ୍ୟକଳାପ ଏବଂ ସ୍ୱାସ୍ଥ୍ୟ ଉପରେ ନଜର ରଖେ ଏବଂ ଆପଣ ସେହି ତଥ୍ୟକୁ ବିଶ୍ଳେଷଣ କରିପାରିବେ। ଆଜିର ସମୟରେ ଲୋକମାନେ ଫିଟନେସ୍ ପାଇଁ କ୍ୟାଲୋରି ବର୍ନ କରୁଥିବା ବେଳେ ଏହି ସ୍ମାର୍ଟ ୱାଚ୍ ମାଧ୍ୟମରେ ଚାଲିବା, ଗଣନା କରିବା, ରକ୍ତଚାପ ଯାଞ୍ଚ କରିବା, ଶୋଇବା କାର୍ଯ୍ୟକଳାପ ମାପିବା ଏବଂ ହୃଦୟ ସ୍ପନ୍ଦନ ଇତ୍ୟାଦି ଜାଣିବା ପାଇଁ ବ୍ୟବହାର କରାଯାଉଛି। ତେବେ ସ୍ମାର୍ଟ ୱାଚ୍ ନିଶ୍ଚିତ ଭାବରେ କିଛି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବୈଶିଷ୍ଟ୍ୟ ଗୁଡ଼ିକ ରହିଛି, କିନ୍ତୁ ଏହାକୁ ଲୋକମାନେ ଅନ୍ଧ ଭାବରେ ବିଶ୍ୱାସ କରନ୍ତି। ଏହା କରିବା ବେଳେବେଳେ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇପାରେ। ତେବେ ସ୍ମାର୍ଟ ୱାଚ୍କୁ ଆମେ ଏକ ଚିକିତ୍ସା ଉପକରଣ ଭାବରେ ବ୍ୟବହାର କରିପାରିବା କି? ଏ ବିଷୟରେ ଡାକ୍ତରଙ୍କର ମତ ହେଉଛି ନା। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ ସ୍ମାର୍ଟ ୱାଚ୍ ଏକ ଛୋଟ କମ୍ପ୍ୟୁଟର ଭଳି, ଏହାର ଅନେକ କାର୍ଯ୍ୟ ରହିଛି। ଆଜି ଅନେକ ଲୋକ ସ୍ମାର୍ଟ ୱାଚ୍ ବ୍ୟବହାର କରୁଛନ୍ତି। ସେମାନଙ୍କଠାରୁ ପ୍ରାପ୍ତ ତଥ୍ୟ ଅନୁଯାୟୀ ଏହାଦ୍ୱାରା ସେମାନେ ନିଜ ସ୍ୱାସ୍ଥ୍ୟର ଆକଳନ କରୁଛନ୍ତି। ସ୍ମାର୍ଟ ୱାଚ୍ ହୃଦସ୍ପନ୍ଦନ ଏବଂ ଇସିଜି ରିମ୍ ଚିହ୍ନଟ କରିପାରିବ, କିନ୍ତୁ ସ୍ମାର୍ଟ ୱାଚ୍ ହୃଦଘାତ ଚିହ୍ନଟ କରିବା ଏହା ଦାବି କରାଯାଇପାରିବ ନାହିଁ। ସ୍ମାର୍ଟ ୱାଚ୍ କେବଳ ଆପଣଙ୍କର ଅନିୟମିତ ହୃଦୟର ଗତି ଚିହ୍ନଟ କରିପାରିବ। ହୃଦୟ ସ୍ପନ୍ଦନକୁ ଛାଡ଼ିଦେଲେ ଏହା ଅଧିକ କିଛି କରିପାରିବ ନାହିଁ। ଡକ୍ଟର ଆହୁରି ମଧ୍ୟ କହିଛନ୍ତି ଯେ ଯଦି ଆପଣଙ୍କୁ ସ୍ମାର୍ଟ ୱାଚ୍ ବ୍ୟବହାର କରୁଛନ୍ତି, ତେବେ ଏହାକୁ ଡାକ୍ତରଙ୍କ ତତ୍ତ୍ୱାବଧାନରେ ପରିଧାନ କରନ୍ତୁ। ଏହା ସମ୍ଭବ ଯେ ଆପଣଙ୍କ ସ୍ମାର୍ଟ ୱାଚ୍ ତଥ୍ୟ ଡାକ୍ତରଙ୍କୁ ସାହାଯ୍ୟ କରିପାରିବ। କିନ୍ତୁ ଯେଉଁମାନେ ସ୍ମାର୍ଟ ୱାଚ୍ ତଥ୍ୟକୁ ସମ୍ପୂର୍ଣ୍ଣ ସତ୍ୟ ବୋଲି ବିଶ୍ୱାସ କରୁଛନ୍ତି, ସେମାନେ ନିଜ ଜୀବନ ସହିତ ଖେଳୁଛନ୍ତି ଅବା ନିଜ ଜୀବନକୁ ବିପଦରେ ପକାଉଛନ୍ତି। ତେବେ ଏହାକୁ ପରିଧାନ କରିବା ପରେ ଯଦି କିଛି ଭିନ୍ନ ଅନୁଭବ ହେଉଛି, ତେବେ ତୁରନ୍ତ ଡାକ୍ତରଙ୍କ ସାହାଯ୍ୟ ନିଅନ୍ତୁ। Bureau report, rising Odisha.